ଭାଇ, ବେଲପଣା ଗୋଟେ ଏମିତିଆ ଜିନିଷ, ଶରୀର ପାଇଁ ଏତେ ବଢ଼ିଆ ଯେ ମାନେ ସବୁ ଔଷଧୀୟ ଗୁଣ ଏଥିରେ ଭରିକି ରହିଛି।
ଆଜ୍ଞା। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, welcome back to my channel. ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଆସିକି ପହଞ୍ଚିଛି। ଏଇଟା ହେଉଛି ଆମର BJB college, Bhubaneswar BJB college. ତ ଭାଇ ଓ ଭଉଣୀମାନେ, ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଲୋକେସନ୍ ଦେଖେଇବି ଭୁବନେଶ୍ୱର ଭିତରେ। ଯଦି ଆପଣ ଭୁବନେଶ୍ୱର ଭିତରେ ଚାହୁଁଛନ୍ତି ଗୋଟେ ବେଲ ପଣା ପିଇବାକୁ, ମାନେ ବେଲ ସରବତ, ଦେନ୍ ଏଇ ଜାଗାଟି ହେଉଛି ଆପଣମାନଙ୍କ ପାଇଁ। ଆଜିକାଲି ଲୋକ ତ ପ୍ୟାକେଟ୍ ଜିନିଷକୁ ବହୁତ ଭଲ ପାଉଛନ୍ତି। ତ ଆମର ଯେଉଁ ସଂସ୍କୃତି, ଯେଉଁ ଜିନିଷ ସବୁ ଅଛି, ସେଗୁଡ଼ା ସବୁ ଅଟୋମେଟିକାଲି ସେଇ ଜିନିଷ ସବୁ ଲୁଚିଗଲାଣି। ତ ସେଥିପାଇଁ ଆଜି ଆମେ ଗୋଟେ ବଢ଼ିଆ ଲୋକେସନ୍ ଆପଣଙ୍କୁ ନେଇକି ଯିବୁ, ଯେଉଁଠି ଆପଣଙ୍କୁ ବେଲପଣା ମିଳିବ, ସିଏ ବି ପୁଣି ରୋଡ଼ ସାଇଡ଼୍ରେ। ତ ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ଏଇ ରୋଡ଼ରେ ଆସିବାର ଅଛି। ବିଜେବି କଲେଜରୁ ଯେଉଁ ରୋଡ଼ଟା ଲାଗିଛି ପୁରା, ଏଇଟା ହେଉଛି ଲୁଇସ୍ ରୋଡ଼। ତ ଲୋକେସନଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଲୋକେସନ୍। ଏଇଟା ହେଉଛି ଭିଜିଲାନ୍ସ ଅଫିସ୍। ଭିଜିଲାନ୍ସ ଅଫିସ୍ ସାଇଡ଼୍ରେ ହିଁ ଦୋକାନଟା। ତ ଏଇଟା ହେଉଛି ଦୋକାନ। ମାନେ ଲୋକେସନଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର Louis Road, News 18 Odisha office. ଏଇଟା ହେଉଛି ଭିଜିଲାନ୍ସ ଅଫିସ୍, ତାରି ସାଇଡ଼୍ରେ ହିଁ ଭାଇଙ୍କ ଦୋକାନ ଦେଖିପାରୁଥିବେ। ତ ଭାଇମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ବେଲପଣା ତ କହିବାକୁ ଗଲେ ଆମର ଗୋଟେ ଓଡ଼ିଶାର କହିବାକୁ ଗଲେ ଗୋଟେ ଟ୍ରାଡ଼ିସନାଲ୍ ଫୁଡ଼୍। ତ ବେଲ ଯେଉଁ ଜିନିଷଟା, ବେଲପଣା ଆମେ ସବୁବେଳେ ଖାଉ, ପଣା ସଂକ୍ରାନ୍ତି ଆରମ୍ଭ କରି ବେଲପଣା। ତ ବେଲପଣା ଆପଣଙ୍କୁ କେଉଁ ଜାଗାରେ ଆଉ ଭୁବନେଶ୍ୱରରେ ମିଳି, ମାନେ ଦେଖିବାକୁ ମିଳୁନି। ତ ସେଇଥିପାଇଁ ଆଜି ଆମେ ଆସିକି ପହଞ୍ଚି ଯାଇଛୁ। ଏଇଟା ହେଉଛି ଆମର ଭୁବନେଶ୍ୱରର ଲୁଇସ୍ ରୋଡ଼। ଯିବା, ସବୁକିଛି କହିବି ଆପଣଙ୍କୁ, ଟାଇମିଂ କେତେ କ'ଣ ରହୁଛି, ପ୍ରାଇସ୍ କ'ଣ କ'ଣ ରହୁଛି, କେମିତି କ'ଣ ଟେଷ୍ଟ ଲାଗୁଛି। ତ ଯିବା, ସବୁକିଛି ଡିଟେଲ୍ସରେ ଜାଣିବା।
ମାଗଣାଟା।
ଏଇଟା ଯେଉଁଟା କ'ଣ ବିନା ଚିନି ନା ଚିନି ବାଲା?
ଚିନି।
ସେଇଟା ବିନା ଚିନି?
ବିନା ଚିନି।
ମାନେ କେମିତି ଆଇଡ଼ିଆଟା ଆସିଲା ଆପଣଙ୍କୁ ଏଇ ବେଲପଣା କରିବା ପାଇଁ?
ନାଇଁ, ମୁଁ ବେଲପଣା ବେଲ ବିକୁଥିଲି ତ ଦେଖିଲି ବେଲପଣା କରି ବିକିବା ଆଉ।
ଆଗରୁ ବେଲ ବିକୁଥିଲେ?
ହଁ।
ଆଜ୍ଞା।
ଆଗରୁ ବେଲ ତରଭୁଜ ବିକ୍ରି କରୁଥିଲି। ତାପରେ ମୁଁ କହିଲି ତରଭୁଜ ବନ୍ଦ କରିଦେବା, ବେଲ ପଣାଟା କରିବା, ଲୋକ ପିଇବେ, କିଛି ଉପକୃତ ହେବେ, ଆମେ ବି କିଛି ପଇସା ଚଳିବା କିଛି ଆଉ। ସେଇ ହିସାବରେ ବେଲପଣାଟା ଭାବିଚିନ୍ତି କଲି ଆଉ।
ଆମ ସହିତ ଜଣେ ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ଶାରଦା ପ୍ରସାଦ ସାହୁ।
ଆଜ୍ଞା, ତ ଆପଣଙ୍କୁ ବେଲପଣା କେମିତି କ'ଣ ଲାଗିଲା?
ଭାଇ, ବେଲପଣା ଗୋଟେ ଏମିତିଆ ଜିନିଷ, ଶରୀର ପାଇଁ ଏତେ ବଢ଼ିଆ ଯେ ମାନେ ସବୁ ଔଷଧୀୟ ଗୁଣ ଏଥିରେ ଭରିକି ରହିଛି।
ଆଜ୍ଞା। ଆଜ୍ଞା।
ଯଦି କାହାର ପେଟ ରୋଗ ଥାଏ, ଗ୍ୟାଷ୍ଟ୍ରିକ୍ ରୋଗ ଥାଏ, ଆକୁ ଆପଣ ଖାଇବେ।
ଆଜ୍ଞା।
ମାନେ ଭଗବାନ ଗୋଟେ ତିଆରି କରିଛନ୍ତି ସିଜନରେ ଗୋଟେ ଏମିତିଆ ଫଳ ଇଏ।
ଆଜ୍ଞା।
ଆକୁ ଆପଣ ଖାଇଲେ ଆପଣଙ୍କର ପେଟର ସମସ୍ତ ରୋଗ ଦୂର ହେବ।
ଆଜ୍ଞା ଆଜ୍ଞା।
ଯାହାର ଝାଡ଼ା ପରିଷ୍କାର ହେଉନଥିବ, କଳା ଝାଡ଼ା ହେଉଥିବ, ଗୋଟେ ଗ୍ଲାସ୍ ବେଲପଣା ପିଇବେ, ମୁଁ ଗ୍ୟାରେଣ୍ଟି ସହିତ କହିବି, ସକାଳୁ ଆପଣଙ୍କର ଝାଡ଼ା ପୁରା କ୍ଲିଅର। ପୁରା ବେଲ ଯେମିତି ହଳଦୀ ଦେଖାଯାଉଛି, ଝାଡ଼ା ବି
ଔଷଧୀୟ ଗୁଣ।
ଆଜ୍ଞା ଆଜ୍ଞା।
ସେମିତି ହଳଦିଆ ପୁରା ଝାଡ଼ା ହେବ, ପୁରା ପେଟ ପରିଷ୍କାର ହେଇଯିବ।
ଆଜ୍ଞା।
ୟାଠାରୁ ଔଷଧୀୟ ଗୁଣ ଦୁନିଆରେ ଆଉ କିଛି ନାହିଁ। ଗୋଟେ ହେଲା ତୁଳସୀ, ଗୋଟେ ହେଲା ବେଲ।
ଆଜ୍ଞା।
ତୁଳସୀ ପତ୍ର ଯେଉଁ ଔଷଧୀୟ ଗୁଣ ରହିଛି, ବେଲର ସେଇ ଔଷଧୀୟ ଗୁଣ ରହିଛି।
ଆଜ୍ଞା ଆଜ୍ଞା।
ୟାଠାରୁ ଔଷଧ ଦୁନିଆରେ ଆଉ କିଛି ବଡ଼ ଜିନିଷ ନାହିଁ। ଆୟୁର୍ବେଦିକ ମେଡ଼ିସିନ କହିଲେ ଚଳେ। ବେଲପଣା ପିଅନ୍ତୁ, ଶରୀର ସୁସ୍ଥ ରଖନ୍ତୁ, ପେଟ ସଫା ରଖନ୍ତୁ, ଗ୍ୟାଷ୍ଟ୍ରିକ୍ ରୋଗ ଦୂର କରନ୍ତୁ ଏବଂ ଆପଣଙ୍କର ଝାଡ଼ା ପରିଷ୍କାର କରନ୍ତୁ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ସମସ୍ତେ ବେଲପଣା ମନେ କରି ପିଅନ୍ତୁ। ଓକେ।
ଜୟ ଜଗନ୍ନାଥ।
ମୋ ସହିତ ଭାଇ ଅଛନ୍ତି, ଦୋକାନର ଓନର। ଭାଇ, ଆପଣଙ୍କ ନାଁଟା?
ବବ୍ରୁବାହନ ପ୍ରଧାନ।
ଆଜ୍ଞା, କେବେଠୁ କ'ଣ କଲେଣି?
ମୋର ହେଇଗଲାଣି 5-7 ବର୍ଷ, 10 ବର୍ଷ।
ଏଇଠି 5-7 ବର୍ଷ ହେଇଗଲାଣି। ଟାଇମିଂଟା କେତେବେଳେ ରହୁଛନ୍ତି ଆପଣ?
ଟାଇମ୍ ସେଇ 8:30ରୁ 9ଟା, ସନ୍ଧ୍ୟା 7ଟା।
ମାନେ ସକାଳୁ ଆସୁଛନ୍ତି, ପୁରା ସନ୍ଧ୍ୟା 7ଟା ଯାଏଁ?
ହୁଁ।
ଆଉ ବହୁତ ବଢ଼ିଆ ଲାଗୁଛି ବେଲପଣାଟା ଖରାଦିନରେ। ଆକ୍ଚୁଆଲି ବେଲଟା ଗୋଟେ ନ୍ୟାଚୁରାଲ୍ ଜିନିଷଟା। ଆଉ ଏବେ ତ ବେଲପଣାର ଚାହିଦା ବହୁତ କମିଗଲାଣି, ବହୁତ ଅଳ୍ପ ଜାଗାରେ ଏଇଟା ମିଳୁଛି। ତେଣୁ ଟ୍ରାଏ କର, ବହୁତ ବଢ଼ିଆ ଭାଇ କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଗୋଲମରିଚର ସ୍ୱାଦଟା ବି ବହୁତ ବଢ଼ିଆ ଲାଗୁଛି, ଟ୍ରାଏ କର।
ତ ଭାଇମାନେ, ଫାଇନାଲି ଆମର ଆସିଗଲା, ଦେଖିପାରୁଥିବେ, ଏଇଟା ହେଉଛି ଆମର ବେଲପଣା ୱିଥ୍ ସୁଗାର। ମାନେ ଏଇଠି ଦୁଇଟା ଭେରାଇଟିଜ୍ ରହୁଛି, ଗୋଟେ ହେଉଛି ବିନା ଚିନି ବାଲା, ଗୋଟେ ହେଉଛି ଚିନି ବାଲା। ତ ପ୍ରାଇସ୍ ଆର ଯଦି ଆମେ ଦେଖିବା, ଆର ପ୍ରାଇସ୍ ହେଉଛି 15 ଟଙ୍କା।
ଆପଣଙ୍କୁ 15 ରୁପିଜ୍ ଦେବାର ଅଛି ଗୋଟେ ଗ୍ଲାସ୍ ପାଇଁ। ଆଦେହରେ ସେ ମାନେ ପଚାରିଲୁ ଭାଇଙ୍କୁ, ଭାଇ କହୁଥିଲେ କି ଓନ୍ଲି ବେଲ, ଚିନି ଆଉ ଗୋଲମରିଚ ଗୁଣ୍ଡ ପଡ଼ିଛି। ପିଇବା, ଦେଖିବା କେମିତି କ'ଣ ଲାଗୁଛି। ଥଣ୍ଡା ଅଛି, ଯେହେତୁ ଆଇସ୍ ଦେଇକି ରଖୁଛନ୍ତି, ଥଣ୍ଡା ଅଛି। ଟେଷ୍ଟ ଭଲ ଅଛି। ରାଗ ରାଗ ଟିକେ ରହୁଛି, କାରଣ ଗୋଲମରିଚ ପଡ଼ିଛି। ଆଉ ବେଲ ଗୋଟେ ବହୁତ ଭଲ ଜିନିଷ, ବେଲ ପଣାଟା ଯେଉଁମାନଙ୍କର ପେଟ ରୋଗ ଅଛି ତ ତାଙ୍କ ପାଇଁ ତ ବେଷ୍ଟ ଜିନିଷ, ବହୁତ ବଢ଼ିଆ ଲାଗେ। ତ ବେଲ ଘରେ ଆଣିକି କରିବା ବହୁତ ବହୁତ ଡିଫିକଲ୍ଟ, ତାକୁ ଆଣିକି କରିକି ଯେଉଁ ଜିନିଷ ତ ଆପଣ ଆରାମସେ ବାହାରୁ ପିଇପାରିବେ। ଗ୍ଲାସ୍ ଏତିକି ରହୁଛି 15 ଟଙ୍କା, ଜଣେ ଆରାମସେ 2-3 ଗ୍ଲାସ୍ ପିଇ ଦେଇଯିବ। ଟେଷ୍ଟ ବହୁତ ଭଲ ଅଛି। ଗୋଲମରିଚର ଗୋଟେ ଗୋଟେ ଦାନା ଯେଉଁ ଗୁଣ୍ଡଟା ଆସୁଛି ପାଟିକୁ, ତ ରାଗ ରାଗ ଲାଗୁଛି, ବହୁତ ଭଲ ଅଛି ଟେଷ୍ଟ। ଓଭରଅଲ୍ ଦେଖିଲେ 15 ଟଙ୍କା ହିସାବରେ ବହୁତ ଭଲ ଅଛି। ମୁଁ ତ ଆପଣଙ୍କୁ ଅଲୱେଜ୍ କୁହେ କି ମାନେ ଯେଉଁ ଛୋଟ ଛୋଟ ଭେଣ୍ଡର ଅଛନ୍ତି ତାଙ୍କୁ ସପୋର୍ଟ କରନ୍ତୁ। ତ ସେଥିପାଇଁ ଆମେ ଏଇଭଳିଆ ଲୋକେସନ୍ ହିଁ ଦେଖାଉ ଆପଣଙ୍କୁ। ବଡ଼ ବଡ଼ ରେଷ୍ଟୁରାଣ୍ଟ ତ ଆମ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେନି, ତ ଏଇଭଳିଆ ଜିନିଷକୁ ଆମେ ସପୋର୍ଟ କରୁ। ତ ମୁଁ କହିବି ଆପଣମାନେ ଆସିକି ଟ୍ରାଏ କରନ୍ତୁ। ଟେଷ୍ଟ ହିସାବରେ ଭଲ ଅଛି, ପ୍ରାଇସ୍ ହିସାବରେ ବି ଭଲ ଅଛି। ଏଇଟା ହେଉଛି ଚିନି ବାଲା, ୱିଦାଉଟ୍ ଚିନି ବି ଅଛି। ଯଦି ଆପଣ ବିନା ଚିନି ବାଲା ଚାହୁଁଛନ୍ତି ଦେନ୍ ଖାଇପାରିବେ। ଯଦି ଆପଣଙ୍କୁ ଡାଇବେଟିସ୍ ହେଇଛି କିମ୍ବା ଡାଏଟିଂ ଫାଇଟିଂ କରୁଛନ୍ତି, ଦେନ୍ ବିନା ଚିନି ବାଲା ମଧ୍ୟ ଆଭେଲେବଲ୍ ଅଛି। ତ ଯଦି ରେଟିଂସ୍ ହିସାବରେ ଦେବା, ମୁଁ ଆକୁ 10ରୁ, ଖାସ୍ କରିକି ଖରାଦିନ ପାଇଁ ବହୁତ ଭଲ ଅଛି, ତ ସେଥିପାଇଁ ରେଟିଂସ୍ ହିସାବରେ ଯଦି ଦେବା, ମୁଁ 10ରୁ ଆପଣଙ୍କୁ ମାନେ ଏଇଟାକୁ 9 ଦେବି। ତ ମୁଁ ଆପଣଙ୍କୁ କହିବି ଆପଣମାନେ ଆସିକି ଟ୍ରାଏ କରନ୍ତୁ। ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି, ଦେଖା ଆପଣ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ।